ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
So ଆପଣ ସମସ୍ତଙ୍କୁ ନମସ୍କାର। Hope we are live. Tap to invite viewers.
Yes, we are. We are live.
Can we see comments?
Yeah.
Hello, hello. Okay, ଯେଉଁମାନେ ଆମକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଆମ ନମସ୍କାର। So there's a beautiful song that we actually recorded some time before, and this is what is the song. ଦି ଚାରି ଲାଇନ୍ ଖାଲି ଶୁଣିବା ଭାଇ।
ଏ ନିଶ୍ୱାସ ଥିବା ଯାଏଁ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏଁ ତୁମେ ପ୍ରେମର ଉପାସନା।
ଏ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି ଏ ମନ କଥାକୁ, ଭଲ ପାଏ ତୁମକୁ।
ମୁଁ ଫୁଲଟିଏ ହେଇ ସପନରେ ନିତି ଫୁଟି ଆସେ ତୁମ କୋଳରେ, ବସିବି ବୋଲି କେତିକି ମଳୟ ଛୁଆରେ ତୁମ ପ୍ରେମ ଭରା ରଙ୍ଗ ଫଗୁଣରେ।
ଏ ନିଶ୍ୱାସ ଥିବା ଯାଏଁ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏଁ ତୁମେ ପ୍ରେମର ଉପାସନା।
Okay. So thank you so much. ଯେଉଁମାନେ ଦେଖୁଛନ୍ତି, there are a lot of comments that we've got.
ଏଇଠି ରଖିଦବା କି ଫୋନ?
କୋଉଠି?
କୋଉଠି ରଖିଦେଲେ।
ହଁ।
ନାଇଁ, ଆମେ ମ୍ୟୁଜିକ ଡିରେକ୍ଟରକୁ ଏତେ କଷ୍ଟ ଦବୁନି। ଭାଇ, ଆପଣ ଏଇଠି ପଳେଇ ଆସନ୍ତୁ।
ଏଇଠି ପଳେଇ ଆସ।
ଏଇ ରଖିଦେଲେ ସୁବିଧା ହବ।
ତମେ ନାଇଁ, ଏଠି।
ନାଇଁ, ସୋସିଆଲ ଡିଷ୍ଟାନ୍ସିଂ ଟା ବି ଟିକେ ରଖିବାକୁ ପଡିବ, କିଛି ଅସୁବିଧା ନାହିଁ।
ତମେ ଆସୁନ, ଆସ।
ଟିକେ ଟିକେ ଆମେ ମେକଅପ୍ କରିବାକୁ ଚେଷ୍ଟା କରୁଛୁ। ଓକେ।
ଏଇଟା ବି।
ମୁଁ ଦେଖେଇଦେବି, ମୁଁ ଟିକେ ମୁହଁଟା ଦେଖେଇଦେବି, ଦେଖେଇଦେବି।
ଇଏ ଆମର ମ୍ୟୁଜିକ ଡାଇରେକ୍ଟର ସାର୍।
ଗୋଟେ
ଆମର ସରୋଜ ଭାଇ।
ହାଏ।
ଏଇଟା ମୁଁ, ଏଇଟା और
Hi,
मैं यहाँ पे पारी।
यहाँ पे पारी कर रहे हैं। ଇଏ ଅଂଶୁ ଆମର ଆରେଞ୍ଜର, ଆଉ ଇଏ ହଉଛନ୍ତି ସ୍ମୃତି ଭାଇ, ଦ ବ୍ୟୁଟିଫୁଲ ରେକର୍ଡିଷ୍ଟ। ଆଉ ଏଇଠି ଆମେ ଗୀତଟା ରେକର୍ଡ କରୁଛୁ। ଏଇଟା ହଉଛି କମ୍ପ୍ୟୁଟର, ଏଇଟା ହଉଛି ସ୍ମୃତି ଭାଇଙ୍କ ଷ୍ଟୁଡିଓ, ଆଉ ଇଏ ହଉଛି ମୋ କାଳିଆ।
ଏଇଠି ରଖିଦେ, ଏଇଠି।
ଫୋନଟା ଭାଙ୍ଗିଯିବ।
ନାଇଁ ନାଇଁ।
ଓକେ, ମୁଁ ଠିଆ ହେଇଯାଉଛି।
ନାଇଁ ନାଇଁ।
ଏ ନିଶ୍ୱାସ ଥିବା ଯାଏଁ ତୁମେ ଆଶାର ଆଶ୍ୱାସନା, ଏ
ଲୋକ ଖାଲି
I'm trying hard.
ହଁ।
ଯେମିତି ଦି ଜଣ ଆସିପାରିବା।
Wishing you guys the best.
ଆଚ୍ଛା, ଧରିବାକୁ ଯାଉଛି ନା।
ହଁ, ସୁପର ମୁଖ। ମୁଁ ଗୋଟେ କାମ କରୁଛି, ଠିଆ ହେଇଯାଉଛି, ମୁଁ ଏଇଠି ରହୁଛି, ସମସ୍ତେ ଦେଖିପାରିବେ। ଠିକ ଅଛି? ତୁମେ ପ୍ରେମର ଉପାସନା, ଆମେ ଉପାସନା ଏଠି କରୁଛେ। ମମି ମୋର ଦେଖୁଛି, ମମି କିଏ ଦେଖନ୍ତୁ ନ ଦେଖନ୍ତୁ, ମୋ ମମି ନିହାତି ଦେଖନ୍ତି, ଭାରତୀ ପାଢୀ। ତ ସିଏ ଲେଖିଛନ୍ତି କଂଗ୍ରାଚୁଲେସନ।
ଆଣ୍ଟି ନମସ୍କାର।
Suraj Mahanta, amazing song, wishing you all the success. Thank you so much. I really miss you. Thank you ଭାଇ। Shining queen, sorry, thank you ଭଉଣୀ। ଆପଣ ନାଁ ବି ବହୁତ କଷ୍ଟ ଦଉଛନ୍ତି, shining queen. How are you, bro? Okay, ଆମେ ଏଇ ଗୀତଟା ଯୋଉ ରେକର୍ଡ କଲେ, ସମସ୍ତେ ନିଜ ନିଜର ଟିକେ ଏକ୍ସପିରିଏନ୍ସ କୁହନ୍ତୁ। ପ୍ରଥମେ ତ ମାନେ ଯିଏ ଆମର ତିଆରି କରିଛନ୍ତି ଗୀତଟା, ତାଙ୍କଠୁ ଟିକେ ଆମେ ପ୍ରଥମେ ଆଗେ ଶୁଣିବା। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ହଁ, କୁହନ୍ତୁ ଭାଇ।
ଆଜି ସ୍ମୃତିଙ୍କ ଷ୍ଟୁଡିଓରେ ଗୋଟେ ଗୀତ ଆମେ ଡବିଂ କରୁଛୁ। ଯେବେ ଏଇଟା ମାନେ ଗୀତଟା ମୁଁ ଲେଖିଥିଲି, ସେବେଠୁ ମୁଁ ମାନେ ଭାବିକି ରଖିଥିଲି ଯେ ଏଇଟା ସ୍ୱୟଂ ଆଉ ଅନ୍ତରା ବୋଲିବେ ବୋଲି ଗୀତଟି। ତ ଫାଇନାଲି ଆଜି ଡବିଂ ହଉଛି ଗୀତଟା। ଆଉ ମୋ ପାଖରେ ଏଇଠି ଅଂଶୁ ଅଛନ୍ତି, ସ୍ମୃତି, ଅନ୍ତରା ସମସ୍ତେ ଅଛନ୍ତି, ଦେବାଶିଷ ବି ଅଛନ୍ତି ବ୍ୟାକରେ। ବୋଧେ ଆମର ମ୍ୟୁଜିକ୍ ମୁଁ thank you କହିବି। ଏଇଟା ମୁଁ ଏଇ ବର୍ଷର ବୋଧେ ନମ୍ବର 3 ଗୀତ ବୋଧେ ଏଇଟା।
ତୃତୀୟ ଗୀତ।
ଫାଷ୍ଟ ଗୀତଟା ମାନେ ତପୁ ମିଶ୍ର ମ୍ୟାଡାମ ଆକ୍ଚୁଆଲି ଗାଇଥିଲେ। ମୁଁ ପ୍ରାର୍ଥନା କରିବି ସେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ଠିକ ହେଇଯାଆନ୍ତୁ।
ଆସିଲେ ତାଙ୍କ ଗୀତଟି ପେଣ୍ଡିଂ ହେଇକି ପଡିଛି, ତାକୁ ରିଲିଜ କରାହେଇନି। ମ୍ୟାଡାମ ଆସିଲା ମାନେ ସେଟା release ହବ।
ତାର ଷ୍ଟୁଡିଓ ଭର୍ଜନ ବି କରାହେଇନଥିଲା।
ସବୁ ହେଇକି ଅଛି। ସେଇଟା ଦୁଃଖ ଯେ ସେ ଯେତେ ଜଲ୍ଦି ଭଲ ହେଇକି ଆସିବେ, ସେଇ ଗୀତଟିକୁ ଆମେ ରିଲିଜ କରିବୁ। ଆଉ ଏବେ ଆଜି ତ ଚାଲିଛି ଗୀତଟା, ଡବିଂ ଚାଲିଛି।
ସେଇଟା ମୋର ବି ଗୋଟେ ପୁରା ଫେଭରେଟ ଗୀତଟା। ଏଇଟା ଟିକେ ପଜ କରିଦବା ଭାଇ। ଆଉ ସେ ଗୀତଟା ଦି ଲାଇନ ଟିକେ ଗାଇବେ ଭାଇ।
ମୁଁ?
ତୁମ ଠାରୁ
ଯୋଉ ତପୁ ମିଶ୍ର ମ୍ୟାଡାମ ଗୀତଟା। ତୁମ ଠାରୁ ଆରମ୍ଭ ଏ ମୋ ପ୍ରେମ, ସୀମାହୀନ ସ୍ୱପ୍ନ ଆଶା ଅସୀମ, ଗୁନ୍ଥି ଦେଲା ଜୀବନରେ ପୁଣି ଗୋଟେ ନୂଆ ଜୀବନ, ତୁମ ଠାରୁ
ଆରମ୍ଭ ଏ ମୋ ପ୍ରେମ। That is one of my favourite songs as well. Shashank ଭାଇ ଆଉ ତପୁ ଦି ଗାଇଛନ୍ତି। ଆଶା କରୁଛି ସେ ବହୁତ ଜଲ୍ଦି ଠିକ ହେଇଯିବେ। ଓକେ, ଅଂଶୁ ବୋଧେ ସବୁବେଳେ ମାନେ ଗୀତ ପଛରେ ବି ରୁହନ୍ତି ଆଉ ସବୁବେଳେ ପରଦା ପଛରେ ବି ରୁହନ୍ତି ସେ, କିନ୍ତୁ ନାୟକ ଆକ୍ଚୁଆଲରେ।
କଥା
ଆଉ ତାଙ୍କଠୁ ଆଜି ଦି ପଦ ଶୁଣିବା, ସେ ଗୀତ ବନେଇଲା ବେଳକୁ କଣ ଫିଲ୍ କରିଥିବେ, ତାଙ୍କ ଭଏସ ଟା କେମିତି ଆବେ ମୁଁ ଶୁଣିବି।
ସୁପର ହିଟ୍।
ତାଙ୍କ ଭଏସ ଟା କେମିତି ଆଜି ମୁଁ ଟିକେ ଶୁଣିବି।
ଏତେ ଏତେ ସୁପର ହିଟ୍ ସଙ୍ଗ ପଛର ନାୟକ।
ନାଇଁ, ମତେ ଆକ୍ଚୁଆଲି ବହୁତ ବଢିଆ ଲାଗିଲା ଯେତେବେଳେ ଆରେଞ୍ଜ କରୁଥିଲି। ସରୋଜ ଭାଇଙ୍କ କମ୍ପୋଜିସନଟା ବି ମତେ one of my favourite composition. ଏଇଟା ତାଙ୍କର ସେକେଣ୍ଡ ଗୀତ ଯୋଉଟା କି going to be big
hit. ଯେହେତୁ ଅଂଶୁ ମୁଁ ଶୁଣିଛି ଇଞ୍ଜିନିୟରିଂ କରିଛନ୍ତି ନା?
ନାଇଁ।
ନା।
କରିନାହାନ୍ତି ବାରେ, ମୁଁ ଭୁଲ ଶୁଣିଛି ତାହେଲେ।
ନାଇଁ, ଆକ୍ଚୁଆଲି ଇଞ୍ଜିନିୟର ଆକ୍ଚୁଆଲି, ଠିକ କଥା।
ଆଉ କଣ?
ମାନେ ମୁଁ ନିଜେ ଯାହା ମୁଁ MBA।
ବିଟେକ୍ ପାସ୍, ବିଟେକ୍।
MBA ବା ସେ ବିଟେକ୍ ଉପରକୁ ବି ପଢିଛନ୍ତି, ଆଉ ଟିକେ ଉପରେ ଅଛନ୍ତି ସିଏ ଆମେ।
ଆଉ ଉପରେ ଅଛି,
କହିଲା ନା, ମୁଁ ଭାବିଲି ପାଠ ସାଠ ପଢିକି।
ଟୋଟାଲି ଟେକ୍ନିକାଲ ଗ୍ରାଉଣ୍ଡ ଟୋଟାଲି ଅଲଗା, ମୁଁ ଟୋଟାଲି
ମାନେ ମୋର ଯାହା ତାଙ୍କର ସେୟା।
ଅନଟେକ୍ନିକାଲ।
ଦୁଇ ଦୁଇ ଜଣ MBA ଏଠି ବସିଛନ୍ତି।
ନାଇସ୍।
ଆରେ ହଁ, ତିନି ତିନି ଜଣ MBA, soon going to be an MBA.
Okay, so thank you so much Anshu, ଏତେ ସୁନ୍ଦର ସୁନ୍ଦର ଗୀତ ସବୁବେଳେ ଲୋକମାନଙ୍କୁ ଭେଟି ଦେଉଥିବା ପାଇଁ। Not only this song, ତାଙ୍କର ବହୁତ ସାରା ହିଟ୍ ଗୀତ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ସେ ବନେଇଛନ୍ତି ଅଲରେଡି। ଓକେ, ଆମର ଆଉ ଜଣେ ପରଦା ପଛର ନାୟକ ଅଛନ୍ତି ଯିଏ ଏଇଠି ବସିଛନ୍ତି ଆଜି, ତାଙ୍କଠୁ ଦିପଦ ଶୁଣିବା ଏଇ ଗୀତ ବିଷୟରେ, ସେ କଣ ଭାବିଛନ୍ତି। ପୂର୍ବରୁ ସରୋଜ ଭାଇଙ୍କ ସହିତ ତାଙ୍କର ଅନୁଭୂତି ଟିକେ ଶୁଣିବା।
ଏଟା ସରୋଜ କଲେଣି ବୋଧେ, ଏଟା ବୋଧେ ଫୋର୍ଥ ନା ଫିଫ୍ଥ ଗୀତ, ବର୍ଷର ଫିଫ୍ଥ ଗୀତ ନା?
ଆମର ତିନିଟା।
ଗୀତ ହବ। ତ ଏଇଟା ତ ମୁଁ ଆରେଞ୍ଜ ବେଳେ ଯାହା ଅଳ୍ପ କିଛି ଶୁଣିଥିଲି, ଏବେ ଯାହା ଶୁଣିଲି ମାନେ ଡବ୍ ହେଲା ବେଳେ ତ ବହୁତ ହି ତ ଭଲ ଲାଗୁଛି। ବାକି ରହିଲା ଭଲ ଲାଗିବ ନ ଲାଗିବ ଡିପେଣ୍ଡ କରେ ଆପଣମାନଙ୍କ ଉପରେ। ଆମେ ଆମର ବେଷ୍ଟ ୱେରେ ଟ୍ରାଏ କରିବୁ କେମିତି ଭଲ ଶୁଭିବ।
ସବୁବେଳେ ତ ଇଏ ଆମର ସ୍ମୃତି ଭାଇ ବଢିଆ ବଢିଆ ଗୀତ ସବୁ କରନ୍ତି ଆଉ ତାଙ୍କ ଷ୍ଟୁଡିଓରୁ ବହୁତ ସାରା ବଢିଆ ବଢିଆ ଗୀତ ବାହାରିଛି, ମୋର ବି, ଅନ୍ତରାଙ୍କର ବି, ଆଉ ବହୁତ ସାରା ସିଙ୍ଗର ମାନଙ୍କର। ତ ସବୁଠୁ ଆଜି ପର୍ଯ୍ୟନ୍ତ ଗୋଟେ ଫେଭରେଟ ଗୀତ ଦି ଲାଇନ ଶୁଣିବା ତାଙ୍କଠୁ।
ଓକେ, ତମର
ମୁଁ କହିବି, ମୋର ଫେଭରେଟ ହଉଛି ସ୍ମୃତି ଭାଇ। ଯେତେଟା ସ୍ମୃତି ଭାଇ, ଅଂଶୁ ଦି ଜଣ ଯାକଙ୍କର ଆକ୍ଚୁଆଲି ମୋର ଲାଇଫ ର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ସଙ୍ଗ ହଉଛି ଅନୁତାପ। ମତେ ଲାଗେ ସ୍ମୃତି ଭାଇଙ୍କର ସେଟା ବେଷ୍ଟ।
Also our favorite song.
ହଁ, ଅନୁତାପ ଗୋଟେ ଏଇଠି ରେକର୍ଡ ହେଇଥିଲା, ଏଇଠି ତିଆରି ହେଇଥିଲା, ଏଇଠୁ ହିଁ ସେ ଅଡିଓ ଏବଂ ସେମ୍ ଆମର ମ୍ୟୁଜିକ ରେ ହିଁ ରିଲିଜ ହେଇଥିଲା ତ।
ସୁମିତଙ୍କର, ସୁମିତ ନା।
ନା, ସ୍ୱୟଂଙ୍କର ଗୋଟେ ଗୀତ ସେଟା ମେ ବି ବେଶୀ ଲୋକ ଜାଣିଥିବେ କି ନା ଜାଣିନଥିବେ।
ଲୋକ popular।
ଗୋଟେ ପ୍ରୀତ ପ୍ରିୟଙ୍କର ଗୋଟେ ଗୀତ ହେଇଥିଲା, ତମର ମନେ ଥିବ ବୋଧେ।
ହଁ।
କାହିଁକି କେ
ରାଣୀ ହୃଦୟ ଦେଇଛି ତୁମ
ସେଇ ଗୀତଟା ଗୋଟେ ବହୁତ ହି ଭଲ ହେଇଥିଲା, ଭୁଲିଗଲି।
ସିଲାବସ ବାହାର ମୋ ପାଇଁ ବି ହେଇଗଲା ତ ସେଇଥିପାଇଁ ମୋର କାହିଁକି କେ ଜାଣି ହୃଦୟ ମନୁଛି ତ ନା ନା, I don't know. ଆଉ ଗୋଟେ ଗୀତ ମୁଁ ମିଶେଇ ସାରିଲିଣି, ଲୋକ ପୁଣି ଶୋଧିବେ।
ଆହୁରି ବି ଗୀତରେ ଏଇ ଯୋଉ ୟାର ଥିବ, ଆମର ଅଭିଜିତର କୋଉଟା ଗୋଟେ ଥିଲା।
ମୋ ପ୍ରେମ କାହାଣୀର ତୁ ନାୟିକା।
ନା ନା, ତା ନା ନା, ଆହୁରି ବି ଗୋଟେ ଅଛି ମ, କୋଉଟା ଗୋଟେ।
ଯୋଉଟା ତମ ରିଙ୍ଗଟୋନ ଯୋଉଟା
ଏଇ ଯୋଉ କଣ ସେଟା ଯୋଉ ମଜା ଗୀତଟା।
ନା, ମଜା ନୁହଁ, ଗୋଟେ ରୋମାଣ୍ଟିକ ଗୋଟେ, ସେ ଠିକ ଟାଇମରେ ମନେ।
ହୋ, ଏଇ ଯୋଉ ସେ ଗୀତଟା ଅନନ୍ୟା ଆଉ କୁଲଦୀପ।
ନହେଲେ ଏଇ ଗୀତଟା ବି ଆମର ଗୋଟେ ଭଲ ହେଇଥିଲା, କୋଉଟା କହିଲ?
ସିଏ ଏବେ କାଢି କାଢି ଗୋଟେ ଗୋଟେ ଶୁଣେଇଲେଣି ଆପଣମାନଙ୍କୁ। ଆପଣମାନେ କେତେ ପ୍ରିଭିଲେଜ ଫିଲ୍ କରିବା କଥା ଦେଖନ୍ତୁ ଆପଣ।
ମନେ କଣ କଥା।
ଓକେ, ତ ଅନ୍ତରାଙ୍କ ପାଖକୁ ଟିକେ ଆସିବା। ସ୍ମୃତି ଭାଇ, ଖୋଲନ୍ତୁ ଆପଣ ଗୀତ ଖୋଲନ୍ତୁ, ସେତିକି ଭିତରେ ଆମେ ଟିକେ ଅନ୍ତରାଙ୍କଠୁ ଅନୁଭୂତି। ହଁ।
ଏଇ ଗୀତଟା ବି ବହୁତ ବଢିଆ ହେଇଥିଲା। ତମ ସହିତ ଫାଷ୍ଟ କି ସେକେଣ୍ଡ?
ହଁ।
ବାବରା କରୁ ତୁ।
ବାह।
ତୋ ନଜରରେ ଦୁନିଆ ଦେଖେ ମୁଁ, ତୋ ଇଶାରାରେ ବାବରା କଲୁ ତୁ। ମୋ ଦିନରେ, ମୋ ରାତିରେ, ତୋ ଝଲକ ଭିଜାଏ ରେ ହଜାଏ ରେ ତୋ ମହକ।
ବାହ।
लापता लापता
होने लगा। ओ, दिल होने लगा ओ। Thank you so much.
ଏଇଟା ବୋଧେ ତମ ସହିତ ଫାଷ୍ଟ ବୋଧେ ଗୀତ କି କଣ?
ଏଇଟା ବୋଧେ, ହଁ, ଏଇଟା ବୋଧେ ପ୍ରଥମ ଗୀତ।
ହଁ।
So till now this has been a great journey with Smriti Bhai and in studios and Amar Music as well. ତ ଏବେ ଆଉ ଗୋଟେ ଗୀତ ଶୁଣିବା ଆମେ ଅନ୍ତରା ଚକ୍ରବର୍ତ୍ତୀଙ୍କଠୁ।
କଣ?
ଏତେ ସାରା ଗୀତ ଶୁଣେଇଲେଣି, ଅନୁତାପ ଶୁଣିବା ତାହେଲେ। ଅନୁତାପ ବିଷୟରେ ସେ ଏତେ କଥା କହିଲେଣି।
ବେଷ୍ଟ ଗୀତ।
ଅନୁତାପ ହଉଛି
ଆକ୍ଚୁଆଲି ମତେ ଟିକେ ଆମର ମ୍ୟୁଜିକରେ ଟିକେ ଅଧିକା ପଇସା ମିଳିବା ଦରକାର, କାହିଁକିନା ମୁଁ ଏଠି ହୋଷ୍ଟ, ସିଙ୍ଗର ୱିଥ୍ ମେନ୍ ଲୋକ ଯିଏ ଆସିଲେ ତାଙ୍କୁ କହିବି ମୁଁ।
ମେନ୍ ଲୋକ ପଳେଇଛନ୍ତି ଦେବାଶିଷ। ସେ ଆସିଲେ ଏଇ ଲାଇନଟା କହିଦବ।
ଓକେ।
ମୁଁ କିଛି କହିବିନି ଏ ବିଷୟରେ।
କାହିଁକି ମୁଁ ଅଧିକା ପଇସା ନେଇଛି ତ ଖରାପ ଲାଗୁଛି।
ହଁ, ନିହାତି।
ଓକେ। ଓକେ, ଦି ଲାଇନ।
ଅନୁତାପ ବିଷୟରେ ମୁଁ ଫାର୍ଷ୍ଟ କହିଦିଏ, ମୁଁ ବହୁତ ଥ୍ୟାଙ୍କଫୁଲ ଆମର ମ୍ୟୁଜିକ ପାଖରେ ଯେ ଅନୁତାପ ଭଳିଆ ଆମର ମ୍ୟୁଜିକର ହିଁ ଅନୁତାପ ଏବଂ ଅନୁତାପ ଭଳିଆ ଗୋଟେ ଗୀତ ମୋ କ୍ୟାରିୟରରେ ଅଛି, ମୁଁ ସେଥିପାଇଁ ବହୁତ ଖୁସି।
ଆମର ମ୍ୟୁଜିକର ହିଁ ଗୀତ ନାଇଁ କି?
ମେ ବି ଆଉ 10-20 ବର୍ଷ ପରେ ଯେତେବେଳେ when I look back ଯେ ଅନୁତାପ ଭଳିଆ ଗୋଟେ ଗୀତ ମୋ କଣ ବକେଟରେ ଅଛି, ସେଇଟା ଗୋଟେ ବହୁତ ସ୍ପେଶାଲ ସଙ୍ଗ। ଏଇଠି ରେକର୍ଡ ହେଇଥିଲା, ଶ୍ରୁତି ଭାଇ କରିଥିଲେ।
ସୁମିତ ଦୀକ୍ଷିତ।
ସୁମିତଙ୍କର କମ୍ପୋଜିସନ, ନିହାର ଭାଇଙ୍କର ଲେଖା, ଅଂଶୁ କରିଥିଲେ ଆରେଞ୍ଜମେଣ୍ଟ। ଦି ଲାଇନ ଶୁଣ। ଆଚ୍ଛା, ଏଇଠି ବଜେଇ ଦେ।
ଏଇଠି ଯେହେତୁ ହେଇଥିଲା, ସେଇଥିପାଇଁ ଆପଣଙ୍କୁ ଏଇଠି ହିଁ ଶୁଣା ହବ ଗୀତଟା।
ସରି, ଆଗରୁ।
ବରସା ବରସିବୁ ଦିନେ, ଭରସା ଅଛି ରେ ମୋର।
ଯଦି
ବରସା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରି ଗଲେ, ମନେ ବି ପଡ଼ିନି ତୋର।
ଏ ସମ୍ପର୍କ
ନୁହେଁ ଗୋଟେ ଦିନର, ତୁ ଫେରିଆ ନା ବି ମତେ ନିଜର ଠାରୁ ବେଶୀ
ଭଲ ପାଇବା ପାଇବୁନି ତୁ କେବେ କାହାର। ଯଦି ଭରସା ବରସିବୁ ଦିନେ, ଭରସା ଅଛି ରେ ମୋର।
କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ମୁଁ ବି ଗୀତଟା ମନେ ରଖିଛି, ଦେଖିଲୁ, ପୁରା ଗାଇଲି। ନାଇଁ, this is a very beautiful song. Okay, ଆଉ ଗୋଟେ ଆମର ମ୍ୟୁଜିକ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲି, ଦି ଲାଇନ ଶୁଣଉଛି। ଏଇ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରୁବାନ, ତୋ ନାଁରେ ନିଦ ହୁଏ, ତୋ ନାଁରେ ରାତି ପାହେ, ଗାଏ ପ୍ରେମର ପୂରବୀ ବାଟ ସାରା। ଥିଲି ମୁଁ ଆବାରା, ମୁଁ ବଞ୍ଜାରା, ପାଇଗଲି ତୋ ସାହାରା, ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରୁବାନ, ମୁଁ ତ ମେହରୁବାନ। ଓଷା ହେବା ବଙ୍ଗାଳୀ ଭର୍ସନଟା ରିଲିଜ ହେଇନି ନା?
ନା, ଓଷା ହେବାର ବେଙ୍ଗଲୀ ବି ଆମେ କରୁଛୁ, ଆମର ମ୍ୟୁଜିକ ରିଲିଜ।
ରିଲିଜ ହେବା ପାଇଁ ଯାଉଛି। তোকে ପେ କଣ ଥିଲା?
তোকে
এ জীবনে স্বপ্ন ভরে গেল, সাদা মাখা জীবনটা রঙে ভরে গেল। ଇଏ ତା ମାମା, ତା ବାବା ତିନି ଜଣ ମତେ ଶିଖେଇଛନ୍ତି, ପ୍ଲସ୍ ଅଭିଜିତା।
যত
তোকে দেবী দেখি তোর ছবি, তুই কি সেই অজুবা, ও সাহেবা, ও সাহেবা, তো ତୋ ବିନା ଏ ଜୀବନ ଲାଗେ ବେଜୁବାନ।
না।
So we have been singing this, but ଆପଣମାନେ ବହୁତ ଜଲ୍ଦି ଲେଖନ୍ତୁ, ଆମର ମ୍ୟୁଜିକ୍ ବାଲା ଜଲ୍ଦି ରିଲିଜ କରିବା ପାଇଁ ବାରମ୍ବାର ଲେଖନ୍ତୁ। ସେମାନଙ୍କୁ ରିମାଇଣ୍ଡର ଦେଲେ ସେମାନେ ରିଲିଜ କରିଦେବେ ବୋଧେ। କିନ୍ତୁ ଓ ସାହେବା ଓଡ଼ିଆ ଭର୍ଜନଟା ଯୋଉଟା ହେଇଥିଲା, ସେଇଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। It is already crossing millions of hearts. So let's see Odia version. Odia version କ'ଣ ଥିଲା? ତତେ ପାଇ ବଞ୍ଚିବାର ଇଚ୍ଛା ବଢିଗଲା, ହୃଦୟରେ ତୋ ଭିତରେ ରଙ୍ଗ ଭରିଦେଲା। ହଁ, ମୁଁ ପୁରା ବଙ୍ଗାଳୀ ମୋର ପଡୁଛି।
ହଁ, ହେଇଗଲା, ସରିଲା।
ତ ଠିକ ଅଛି, thank you so much.
Thank you.
ଭାଇଙ୍କର ନୂଆ ସାୟରୀ ଗୀତରେ ମୋର ପୁରା ଦିବାନା। ଓକେ, ତାଳି ଠୁକ ତାଲି। ଓକେ, ଓକେ, ତୁଷାର, ହାଇ ତୁଷାର, କଣ ଖବର? ତମେ ତ ଶୋଇଲା ବାଲା ଡିପି ଦେଇଛ।
ସୀମା।
ତୁଷାର କେ ସିନାଙ୍କୁ ଟିକେ କଥା କହିଯାଆନ୍ତୁ, କଥା ହେଇଯାଆନ୍ତୁ ଭାଇ।
କିଏ, ତୁଷାର ତ?
ହଁ।
ହାଇ ତୁଷାର।
ତମ ଗୀତ ବି ଆମେ ସବୁବେଳେ ଦେଖୁଛୁ ଟିଭିରେ ଆଜିକାଲି, ତରଙ୍ଗରେ ସବୁବେଳେ ଦଉଛି, ସରି, ମଞ୍ଜରୀରେ। ମୋ ଅଲ୍ ଟାଇମ୍ ଫେଭରେଟ୍ ଦି ଜଣଙ୍କ ସଙ୍ଗ ଆସିବା। ଆମର ଆଉ ଗୋଟେ ଗୀତ ଯୋଉ ଥିଲା, ତୁ ଚଞ୍ଚଳ ନଈ।
ଗାଇ।
ଅନ୍ତରରୁ ଗାଇବ ତମେ। ହଁ, ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଥରେ ଫେଣ୍ଟି ହେଲେ ତୁ ମିଠା ରଙ୍ଗ,
ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ଅବୁଝା। ତୁ ଚଞ୍ଚଳ
ଜଳ ନଈଟେ, ମୁଁ ଚଗଲା ଦରିଆ,
ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। I live in Malaysia from Khordha. My favorite singer Sama ଭାଇ। ଶ୍ୟାମା, ମୋ ନାଁଟା ଭୁଲ ଲେଖି ଦେଇଛନ୍ତି କି?
ସ୍ୱୟଂ ଭାଇ, ହଁ।
Okay, thank you so much Dilip Kumar. ଯଦି ମୋ ନାଁ ଲେଖିଛନ୍ତି ଆଉ ଶ୍ୟାମା ଭାଇ ଯଦି କିଏ ଭଲ ସିଙ୍ଗର ଅଛନ୍ତି, ମୁଁ ତ ଭାବିଲି ତରଙ୍ଗର ଶ୍ୟାମା ସାରଙ୍କ କଥା କହୁଛନ୍ତି। Okay, doctor Mrutyunjay Das, hi. What else? ପ୍ରେମ ଯାଏ ସରି।
ମନ ମୋ ତୋ ପାଖରେ
ଆସ୍ତେ ଆସ୍ତେ
ଅଟକି ଗଲା,
ଆଖି ମୋ ତୋ ଆଖିରେ ଲାଖି ଯାଏ
ସ୍ୱପ୍ନ ଦେଖିଲା।
ରୂପେଲି ରୂପବତୀ ତୁମ ସଜ କୁମାରୀ, ନଜର ନିହାଣରେ ଆଉ ଦେନି ମାରି।
ତୋ ପାଇଁ ପ୍ରେମ
ମୋ ଯାଏ ସରି, ତୋ ପାଇଁ ପ୍ରେମ ମୋ ଯାଏ ସରି। Let me fall for you. ସ୍ୱୟଂ ଭାଇ ବହୁତ ଥର ଲେଖୁଛନ୍ତି ଜଣେ କିଏ, ମୁଁ ଯେ ବହୁତ ପୂର୍ବରୁ ଗାଇଥିଲି, ମୋ ଟୋଟାଲ ମନେ ବି ପଡୁନି। ମୁଁ ନେକ୍ସଟ ଟାଇମ୍ ଗାଇବି, ମାନେ ଏଇଟା ନୂଆ ସାଇରି ପୂର୍ବରୁ ଗାଇଛି। ତ ଏବେ ଆଉ କଷ୍ଟ ଅଛି। ରଜ ଯେହେତୁ ଚାଲିଛି, ତ ଅନ୍ତରାଙ୍କର ରଜ ଗୀତ ବହୁତ ଫେମସ, ତ ରଜ ଗୀତ ତାଙ୍କଠୁ ଦିପଦ ଶୁଣିବା ଏବେ। ରଜ ଏଇ ରଜ।
ରଜ ଏ ରଜ ହେବ ସଜ, ଆକାଶ ମାଟିର
ପୁରୁଣା ସେ, କିନ୍ତୁ ସବୁ ରଜରେ ନୂଆ ହୁଏ।
ଆଖି ତାରେ ଲାଜ, ମନ ତାର ସଜ, ପବନେ ଜଲଡ଼ା ଫୁଲେଇ ହେଲାଣି, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଏ କି ମତେ ହେଲା ଆଜି କେଜାଣି। ରଜ ଏ ରଜ
ହେବା ସଜ।
ରଜ ଏ ରଜ ହେବ ସଜ, ଆକାଶ
ମାଟିର ପୁରୁଣା କାହାଣୀ। ଓକେ, କଣ ଇଏ ବି ଗୋଟେ love story, just feel it song. ତୋ ବହିର ଚାପ୍ଟର ପରେ ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର କ୍ୟାମ୍ପସ ବାହାରେ କଲରଫୁଲ ଗୋଟେ ଲାଇଫଟେ ଅଛି। ଟିକେ ଖାଲି ଆଖି ଖୋଲି ତୁ ଚାହିଁ ଦେ ଥରେ, କେତେ କେତେ ରଙ୍ଗ ଅଛି ହାୟ ପବନରେ, କେତେ ବାସ୍ନା ଭରା ଏ ମାଟି ମାଟି ମାଟି। ଏତେ ଫୋନ ଆସୁଛି। Just feel it, just feel it, just feel it, just feel it, just feel it. Oh. Okay, ଯେହେତୁ ଆମର ସରୋଜ ଭାଇ ଅଛନ୍ତି ଆଉ ତାଙ୍କର ଗୋଟେ ବଢିଆ ଗୀତରେ ମୁଁ ଗାଇଥିଲି, ଆଉ ଆମେ ସବୁଦିନ କଥା ହଉ ସରୋଜ ଭାଇଙ୍କର, ତ ସେଇ ଦି ଲାଇନ ପ୍ରଥମେ ଆଗ ସରୋଜ ଭାଇ ଶୁଣେଇବେ, ତାପରେ ମୁଁ ଗାଇବି।
ହଁ, ମୋର ସେଇଟା ବହୁତ ଫେଭରେଟ, ଧୀରେ ଧୀରେ, ହଁ।
ଯୋଉଟା କି ସେଇ ତପୁଦି ଗାଇଥିଲେ, ଋତୁରାଜ ଭାଇ ଗାଇଥିଲେ, ଆଉ ପ୍ଲସ୍ ତାପରେ ଆମେ ଗୋଟେ କଭର ଭର୍ଜନ ମୁଁ ଅର୍ପିତା ସହିତ ବନେଇଥିଲି, ଆଉ ଏବେ ବିଶ୍ୱଜିତ ତାକୁ ପୁଣି ଥରେ ରିମେକ୍ କରିଛନ୍ତି। ସୋ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ସିଙ୍ଗର ସେ ଗୀତଟାକୁ ଗାଇବେ, ଅନ୍ତରା ବି କେବେ ତାଙ୍କ ସମ୍ମୁଖରେ ଗାଇବେ ଆଉ ସ୍ୱ ପାଟିରେ।
ମୁଁ ଏବେ ଗାଇଦେବି।
ତାର କଭର ଭର୍ଜନକୁ ଆମେ ସମସ୍ତେ ଅପେକ୍ଷା କରିବା। And two lines from the composer itself.
ଧୀରେ ଧୀରେ ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଗୀତ ଥିଲା ମାନେ
ସରି, ଇଟସେଲ୍ଫ ନୁହଁ, ହିମସେଲ୍ଫ।
ମୋର ଫାଷ୍ଟ ଗୀତ ଥିଲା ସେଟା, ମୋର ନିଜ କମ୍ପୋଜିସନ ଲେଖା ବି ଥିଲା। ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରିଯାଏ, ରାତି ପାହି ଯାଏ, ନା ମୁଁ ଏତେ,
ଜାଣେ ଯେବେଠୁ
ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଆଉ ଏଇ ଗୀତଟା ମୋର ଫାଷ୍ଟ ସ୍ମୃତିକ ଷ୍ଟୁଡିଓରେ ହିଁ ଡବିଂ ହେଇଥିଲା।
ଓ, ସେମ୍, ସବୁ ଲୋକ କୋଇନ୍ସିଡେନ୍ସ।
ହଁ, ମୁଁ ଟିକେ ଦି ଲାଇନ ଶୁଣେଇ ଦଉଛି, ଯେହେତୁ ମତେ ବହୁତ ଭଲ ଲାଗେ ଗୀତଟା। ହଁ, ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଦିନ ସରିଯାଏ, ରାତି ପାହି ଯାଏ, ଜାଣେ ନା ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ, ସାଥୀ ତୁମେ। Thank you. ତୋ ପାଖକୁ ଆସି ଛୁଇଁବାଟା ଥିଲା ସେ ବାହାନା। ଲେମି ଓ ସବୁବେଳେ ପ୍ରସେନଜିତ ଲାଇନ ଗୁଡା ମୁଁ ଭୁଲିଗଲି, ସେ କପି କରି ଆଣି
ସିଏ ପକେଇ ଦିଏ, ହଁ।
ତୋ ପାଖକୁ ଏବେ ବି ତଥାପି ମନେ ପଡୁନି, ମୋର ଟୋଟାଲ ମୁଣ୍ଡରୁ ଇଭାପୋରେଟ୍ ହେଇଯାଇଛି। ସମସ୍ତେ ମିଶି ମୋ ନାଁ ପ୍ଲିଜ କୁହନ୍ତୁ। କଣ ତମ ହରିନାମ?
ସିଦ୍ଧାନ୍ତ କୁମାର।
ହରିନାମ, ହରିନାମ। ହାଇ ସିଦ୍ଧାନ୍ତ। ରାଜକୁମାରୀ, ରାଜକୁମାରୀ ଟିକେ ଶୁଣିବା।
ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି। ରାଜ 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 ରାଜକୁମାର, ଅଳ୍ପ ଚାହିଁ ଅଳ୍ପ ଛୁଇଁ କଲୁ ନିଜର। ମେଘ ରାଜାର ଗେହ୍ଲେଇ ଝିଅ ମୁଁ ଫଗୁଣ ଦେଶର ସାଧବ ପୁଅ, କେବେ ତୁ କହ ବାଜେ ବୋଲ ଯୋଡ଼ି ମୋହରି। ରାଜ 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 ରାଜ।
ନାଇଁ, ସେଇଠି ମୁଁ ଗାଇବି ଯୋଡି ଯୋଡି ମହୁରି। ହେ ରାଜ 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 ରାଜକୁମାରୀ, ତୋ ମୁହଁରେ ସୁନା ଖରା ପଡୁଛି ଝରି। ଆଲୋ ଆଲୋ, ତୋ ମୁହଁରୁ ସୁନା ଖରା। ଇଏ ବି ଗୋଟେ ଲଭ ଷ୍ଟୋରି ଆଜ୍ଞା।
ଉଦିତ ନାରାୟଣ।
ଉଦିତ ନାରାୟଣ ସାର୍ ଗାଇଥିଲେ ଏଥିରେ, ଆଉ ଅନ୍ତରା ଚକ୍ରବର୍ତ୍ତୀ ସେଇଥିରେ ଗାଇବା ପାଇଁ ସୁଯୋଗ ପାଇଥିଲେ, ଆଉ ଆମକୁ ଗୋଟେ ଭଲ ଗୀତ ଶୁଣିବା ପାଇଁ ସୁଯୋଗ ମିଳିଥିଲା। ଓକେ, ବିଜି ଲୋକ ଅନ୍ତରା ଦି, ଆଦିତ୍ୟ ରାଜ କିଏ ରିପ୍ଲାଏ ଦଉଛନ୍ତି?
ବିଜି।
ସେ ଅବଶ୍ୟ ବ୍ୟସ୍ତତା ରୁହନ୍ତି, ଆଉ କଣ କରିପାରିବା, ବିଜି ରହୁଛନ୍ତି। ଆଉ ଆପଣ ଭଲ ଗୀତ ଶୁଣାଇବେ ଯଦି, ଆଉ କେମିତି ବିଜି ରହିବେନି? Hi, your voice is so sweet, you all sing. Okay, ବୁଝିଲି। ସ୍ୱୟଂଙ୍କ କଣ ଗୋଟେ ପଳେଇଲା, ମୋ ତାରିଫଟା ପଳେଇଲା ବେଳକୁ ପଳେଇଲା। ସ୍ୱୟଂଙ୍କ ଭଏସ ଭେରି ସୁଇଟ୍, ବହୁତ ବହୁତ ଧନ୍ୟବାଦ। ପ୍ରେମର ଉପାସନା, ତୁମ ପ୍ରେମର
ଏଇ ନିଶ୍ୱାସ
ଥିବା, ଓ ସରି।
ଗୀତ ନାଁ ପରା।
ଏ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା। ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି
ଏ ମନ କଥାକୁ
ଭଲ ପାଏ ତୁମକୁ।
ମୁଁ ଫୁଲଟିଏ ହେଇ ସପନରେ
ନୀତି ଫୁଟେ ଆସି ତୁମ ଅଗଣାରେ, ବାସିବି ବୋଲିକି ଟିକେ ମଳୟ ଛୁଆଁରେ, ତୁମ ପ୍ରେମ ଭରା ରଙ୍ଗ ଫଗୁଣରେ। ଏ ନିଶ୍ୱାସ
ଶ୍ୱାସ ଥିବା ଯାଏ
ତୁମେ ଆଶାର ଆଶ୍ୱାସନା।
ଆମ ସରୋଜ ଭାଇଙ୍କର ଲେଖା, କମ୍ପୋଜିସନ, ସବୁ ଜିନିଷ ତାଙ୍କର। ତ ସେ ହୃଦୟ ଦେଇ କରିଛନ୍ତି। ଆଶା କରୁଛି ଆମେ ସମସ୍ତେ ହୃଦୟ ଦେଇ କାମ ଯୋଉ କରୁଛୁ, ଆପଣ ସମସ୍ତଙ୍କୁ ଏଇ ପ୍ରେମର ଉପାସନା ଗୀତଟି ବହୁତ ଭଲ ଲାଗିବ ବୋଲି। Thank you sir ମୋ କଥା ଶୁଣି। ରାଜକୁମାର ତ ଗାଇ ସାରିଲେ ସିଏ। ମୁଁ ବହୁତ ଉପରେ ଅଛି କି? ଆରେ ଭାଇ, ଅନ୍ତରା the best singer.
Thank you.
ତୁ ନୂଆ ସାୟରୀ ହେଲା କି ପ୍ରେମ। ଅନ୍ତରା ଆକ୍ଚୁଆଲି ତୁ ନୂଆ ସାୟରୀର ଅନପ୍ଲଗଡ ଭର୍ଜନ ଗାଇଛନ୍ତି। ସେ ଦି ପଦ ଶୁଣିବା ତାଙ୍କଠୁ।
ଏଇଠି ସେଟା ବି ଏଇଠି ସ୍ମୃତି ଭାଇଙ୍କ ପାଖରେ ରେକର୍ଡ ହେଇଛି।
ସେ ଅନପ୍ଲଗଡ ଭର୍ଜନଟା ଅଛି କି ଭାଇ?
ଭାଇ, ନୂଆ ସାୟରୀର
ଅନପ୍ଲଗଡ ଭର୍ଜନଟା ଅଛି କି? ଯଦି ଏଇଠୁ ଆମେ ଦି ଲାଇନ ଶୁଣିପାରିବା, ତାହେଲେ ଆମେ ଭଲ ରେକର୍ଡେଡ ମିକ୍ସଡ ପୁରା ବ୍ୟୁଟିଫୁଲ କପିଟା ଶୁଣିପାରିବା।
ଖୁଦା କସମ ସଙ୍ଗ।
ଏ ହଁ ରେ, ଖୁଦା କସମ ଆମେ ଗାଇନେ ନାଇଁ। ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଏଇଟା ତୁ ଗାଇଥିଲୁ ତ ଓଡ଼ିଆରେ ଫିଲ୍ମରେ ଗାଇଛୁ ନା? ହଁ, ଖୁଦା କସମ ମେରେ। ହଁ, ଚଲୋ।
खुदा कसम मेरे हमदम, तो चाहत मारी देला रे।
ଖୁଦା କସମ ତେରେ ହେ ହମ ଏ ମନ ମାନି ନେଲା ରେ। ଓ, ଏଇଟା ପ୍ରଥମ ଥର ମୁଁ ଏଇଟା ଅନ୍ତରାଙ୍କୁ ବୋଧେ ପ୍ରଫେସନାଲ ଆମେ କାମ କରିଥିଲେ ନା ନାଇଁ, ତା ପୂର୍ବରୁ କରିଥିଲେ, ବଟ୍ ସେ ଫିଲ୍ମଟା ଆଜି ଯାଏ ରିଲିଜ ହେଇପାରିନି, ଆଉ ହବନି। ତାପରେ ଆପଣ ବହୁତ best and my favourite, thank you so much. କସମ ହେଲା କି ପ୍ରେମ ଆଇଡିଆ ଅଛି?
କହିଦେ।
କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ, ଏଇଭଳିଆ କିଛି। ଆଉ ଏଇ ଗୀତଟା ବହୁତ ଟ୍ରେଣ୍ଡିଂ ବି ଯାଇଥିଲା କୁଆଡେ।
ସେଟା ବି ଆମର music ର।
ହଁ, ଆମର ମ୍ୟୁଜିକର। ସୋ ଆମର ମ୍ୟୁଜିକର ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ସେମିତିଆ ବହୁତ ଭଲ ପାଇବା ଦେଉଥାନ୍ତୁ। ଅନ୍ତରା ମୋ କଣ ଗୋଟେ ଲେଖିଥିଲା କିଏ ଜଣେ, ପଳେଇଲା ପଳେଇଲା। ଅନ୍ତରା ମୋ କଣ କୁଆଡେ ଗଲା ମୋ?
ଯାଉଛି।
ସମସ୍ତେ ମିଶି ଏ ନାଇଁ, ମୁଁ ପ୍ରେଜଟା ଗୋଟେ ଲୋକ କରିଛନ୍ତି ଗୋଟେ, ତମେ ଖୁସି ହୁଅନ୍ତ। ପଳେଇଲା ପଳେଇଲା।
ଭାଇ, ଗୋଟେ କଣ ଥିଲା?
ରାଜ ଉଆସ, ରାଜ ଉଆସ, ଏଇଟା ସେଇଟା। ନାଇଁ, ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ, ଏତିକି ମୋର ମନେ ଅଛି।
ଅଛି।
ହଁ, ଅନ୍ତରା ମ୍ୟାମ୍, ମୋ ଜଣ ମୋ ଜାନ୍ ନେଲା ତୋ ଗର୍ଭରେ। କଣ ଗଭାର ଗଜରା, ଗଭାର ଗଜରା।
ସେଟା ଗୋଟେ ଗୀତଟେ ଅଛି।
ହଁ।
ମୋ ଜାନ ନେଲା ତୋ ଗଭର ଗଜରା।
ଏବେ ଯେବେ ହେଲେ ମନେ ପଡିବ ଗଭାର ଗଜରା ଗର୍ଭରେ। ତାପରେ ଆସିଲା happy Raja. Yes, happy Raja to everyone. ତମେ ଗୋଟେ ରଜର ଶୁଭକାମନା ସମସ୍ତଙ୍କୁ ଜଣାଇଦିଅ।
ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭକାମନା। ସ୍ୱୟଂଙ୍କ ହାତ ବିନ୍ଧିଲାଣି ବୋଧେ, ସେଥିପାଇଁ ସେ ଫୋନଟା ଧରେଇଦେଲେ। Super song bro.
ଧୀରେ ଧୀରେ।
କଣ ଧୀରେ ଧୀରେ?
ଧୀରେ ଧୀରେ।
ଆଚ୍ଛା।
ଶିଖି।
ସେଇଟା ବି ଆମେ ଏଇଠି ଗାଇଥିଲେ।
ହଁ, ଏଇଠି ଗାଇଥିଲେ ଆଉ ସ୍ମୃତି ଷ୍ଟୁଡିଓରେ ଗାଇଥିଲେ, ଆଉ ସେଇଟା ବି ସିଏ ଅନ୍ତରାରୁ ହିଁ ଗାଇଥିଲେ। ତ ଦି ପଦ ଶୁଣିଦିଅ।
ତ ତାଙ୍କର କୋଉଟା ମୁକୁଳା ସେଟା ନଥିଲା ନା ଅନ୍ତରା ଥିଲା?
ଅନ୍ତରା ଥିଲା ନା। ହଁ, ତୁ ଶୀତ ସକାଳର ରେଶମୀ ଖରା ଆସିବୁଣି ହେଇ। ସେ ଜମା ଗାଉନାହାନ୍ତି, ଅନ୍ତରରେ ଗାଇବେ ବୋଲି ସରିଯିବ। ଗାଏ ଗାଏ।
ଅନ୍ତରା ଅନ୍ତରାରୁ ଗାଇବେ।
ନାଇଁ।
ଏମିତି ତୁ
ଆସିଲୁ ମୋ ମନରେ ରହିଗଲୁ, ଆଜିକାଲି କାଇଁ ଭଲ ଲାଗେ ମତେ ଅନ୍ତରାଙ୍କୁ ଚିଡେଇବା। ଧୀରେ ଧୀରେ ଶିଖିଗଲି ଭଲ ପାଇବା, ଓ ଧୀରେ ଧୀରେ ଶିଖିଗଲି ଭଲ ପାଇବା।
ଆଉ ନା।
Do you remember your lines? Okay. ଆଉ କଣ ଥିଲା?
ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ବହୁତ ସାରା ମେସେଜ ଆକ୍ଚୁଆଲି ଆମେ ଦେଖିପାରୁନୁ, ଯେହେତୁ ଆମେ ଟିକେ ତରତର ଅଛୁ, ସିଏ ବହୁତ ତଳକୁ ବି ପଳଉଛି। ଓକେ, ଯେ ଯୋଉଠୁ ଷ୍ଟାର୍ଟ କରିଥିଲେ ସେଇଠୁ ଆମେ ପୁଣି ଥରେ ବନ୍ଦ କରିବା। ଆଉ ଏଇ ଗୀତଟା ପୁଣି ଥରେ, ସ୍ମୃତି ଭାଇ, ସେଇ ଗୀତଟା ଆଉ ଥରେ ଟିକେ ଚଲେଇ ଦିଅନ୍ତୁ, ଆଉ ସମସ୍ତେ ଟିକେ ଆଉ ଥରେ ଶୁଣି ଦିଅନ୍ତୁ ଯୋଉ ଗୀତଟା ଆମେ ଏବେ ରେକର୍ଡ କଲୁ।
ଅନ୍ତରାଟା ବି ଟିକେ।
ଅନ୍ତରାଟା ବଜେଇ ଦିଅନ୍ତୁ।
ବଜାନ୍ତୁ, ବଜାନ୍ତୁ।
ମୁଖଡ଼ାରୁ ଶୁଣି।
ତୁମେ ଆଶାର ଆଶ୍ୱାସନା, ଏଇ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ଏ ବିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା। ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି ଏ ମନ କଥାକୁ, ଭଲ ପାଇ ତୁମକୁ।
ମୁଁ ଫୁଲଟିଏ ହେଇ ସପନରେ ନିତି ଫୁଟି ଆସି ତୁମ କୋଳରେ ବସିବି ବୋଲିକି ଟିକେ ମଳୟ ଛୁଆରେ ତୁମ ପ୍ରେମ ଭରା ରଙ୍ଗ ଫଗୁଣରେ।
ଏ ବିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
Thank you, thank you so much. So ବହୁ ଜଣ ଅନ୍ତରା ଶୁଣିବେ?
ନାଇଁ, ଅନ୍ତରାଟା ଶୁଣିବା ଲୋକ।
ଅନ୍ତରା ଏବେ ଡମି ଗାଇଛନ୍ତି, ଫୁଲ ଗାଇବା ପାଇଁ ସମୟ ଅଛି।
ଆସୁଥିବି ହସି ରୂପ ଶଗଡ଼ିରେ ମୁଁ ଚାନ୍ଦିନୀଟେ, ତୋଳିବ ବୋଲିକି ଜହ୍ନ ଆକାଶରେ ସ୍ୱପ୍ନର ରାଇଜଟେ।
ବାহ!
ନାଚୁଥିବି ନୀତି ସାଗର ଢେଉରେ ଲାଟେ, ଆସିବ ବୋଲିକି ପୁଣି ତିଥିରେ ସାଜି ମୋ ଅତିଥିଟେ।
ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି ମନ କଥାକୁ, ଭଲ ପାଇ ତୁମକୁ।
ମୁଁ ତାରାଟିଏ ହେଇ ସପନରେ ନୀତି ଫୁଟେ ଆସି ତୁମ ସରଗରେ, ଚମକିବି ବୋଲି ଟିକେ ଚିକିମିକି ହେଇ ତୁମ ଚାନ୍ଦିନୀର ତୋଫା ଚାନ୍ଦିନୀରେ।
ବିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା। ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ଏଇ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
Thank you, thank you so much. ବହୁତ ବଢିଆ ହେଲା, ବହୁତ ଭଲ ଲାଗିଲା।
ଆମର ମ୍ୟୁଜିକ।
ଷ୍ଟେ ଟ୍ୟୁନ୍ ଟୁ ଆମର ମ୍ୟୁଜିକ। ଗୋଟେ ବହୁତ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି। ଆଣ୍ଡ ୟେସ୍, ସେଇ ଭିତରେ ଏଇଟା ଖାଲି ଏତିକି କଥା ନୁହଁ, ୟା ପରେ ବି ବହୁତ ସାରା ଜିନିଷ ଅଛି ଆମେ ଯୋଉଟା କି ରିଭିଲ୍ କରିବା ପାଇଁ ଏଇ ଗୀତ ବିଷୟରେ ଯାଉଛୁ। So stay tuned and take care, stay safe, bye.
Bye bye everybody.
Bye କହିଦିଅନ୍ତୁ ଭାଇ।
ବାଇ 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 କହିସାରିଲିଣି।
ମୁଁ
ଓ ଅଂଶୁ ଆଉ ସ୍ମୃତି, ଦେବାଶିଷ ମେନ୍ ଲୋକ ଅଛନ୍ତି ସେଟା।
ମେନ୍ ଲୋକ ଏଇଠି ଭାଇ।
ସ୍ମୃତି ଭାଇ।
ଦେବାଶିଷ ଭାଇ।
ଦେବାଶିଷ, ଇଏ ସ୍ୱୟଂ କହିଲେ ସିଏ ମାନେ ଚାର୍ଜେସ୍ ତାଙ୍କର ଅଧିକା।
ମୋ ଆଙ୍କରିଂ ଫାଙ୍କରିଂ ସବୁ କଲିଣି ନା ତ। ହଉ, ଠିକ ଅଛି।
ତାଙ୍କର charges ଟା ଟିକେ ଅଧିକା ହବ।
ରହିଲି, ବିରିୟାନୀ ଗୋଟେ ଫ୍ରିରେ ଖାଇକି ଯିବି ଆଜି, ଭାଇ।